ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମକରଣ ଓ ପଞ୍ଚାୟତ ସମିତି ଗରଦପୁର ମିଳିତ ସହଯୋଗରେ ନଇଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅସ୍ଥିଶଲ୍ୟ, ଶିଶୁ ବିଭାଗ, ମାନସିକ ବିକୃତ ରୋଗୀ, ଶ୍ରବଣ ସମସ୍ୟା, ଚକ୍ଷୁ ଭଳି ବିଭିନ୍ନ ବିଭାଗର ବରିଷ୍ଠ ଚିକିତ୍ସକ ଯୋଗଦେଇ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଭତ୍ତା ପାଉଥିବା ବ୍ୟକ୍ତିଙ୍କ ପରୀକ୍ଷା ନିରୀକ୍ଷା କରିବା ସହ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ୟୁଡିଆଇଡି ପ୍ରମାଣପତ୍ରକୁ ତନଖି କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର 18ଟି ପଞ୍ଚାୟତରୁ ଅନେକ ଭିନ୍ନକ୍ଷମ ଭତ୍ତା ପାଉଥିବା ହିତାଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗରଦପୁର ବିଡିଓ ଅନିରୁଦ୍ଧ ବେହେରା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ମୃନ୍ମୟ ରାଉତ, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ମନୋଜ ଦାସ, ଏସ୍ଏସ୍ପିଏ ଶୁଭଶ୍ରୀ ନାୟକଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଶିବିରରେ 247 ଜଣ ଅସ୍ଥିଶଲ୍ୟ, 95 ଜଣ ଶ୍ରବଣ, 50 ଜଣ ଆଖି ବିଭାଗ ଭଳି ମୋଟ 448 ଜଣ ହିତାଧିକାରୀ ଯୋଗ ଦେଇଥିଲେ। ଆଜିର ଶିବିରରେ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବନଲତା ସ୍ୱାଇଁ, ସରପଞ୍ଚ ସନ୍ତୋଷ ମାହାଲି, ଅମିୟ ଜେନା, ରଞ୍ଜନ ନାୟକ, ମାନସ କୁମାର ରାଉତ, ସମାଜସେବୀ କିଶୋର ମହାପାତ୍ର, ପ୍ରତାପ ପରିଡ଼ା, ରମାକାନ୍ତ ମହାଲି, ପ୍ରହ୍ଲାଦ ସାହୁ, ଅଶୋକ କୁମାର ଜେନା, ସମିତି ସଭ୍ୟ ବ୍ରଜକିଶୋର ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଅଧିକାରୀ ଆଲୋକପତି ଶାରଦା ପ୍ରସନ୍ନ ବାରିକଙ୍କ ସମେତ ସମସ୍ତ ପଞ୍ଚାୟତର ଅଧିକାରୀମାନେ ଯୋଗ ଦେଇଥିଲେ। Bureau report, the K News 10।